କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବୁଢ଼ୀପଦା ଗାଁରେ ମହାବଳ ବାଘ ଛାଲ ମିଳିବାକୁ ନେଇ ତନାଘନା। ସ୍ଥାନୀୟ ଅଞ୍ଚଳରେ ମହାବଳ ବାଘ ଚଳପ୍ରଚଳ ନଥିବା କହୁଛି ବନ ବିଭାଗ। ତେବେ ମହାବଳ ବାଘ କେଉଁଠୁ ଆସିଲା? ବାଘ ହତ୍ୟା ନେଇ ଜଙ୍ଗଲ ବିଭାଗ ଜାଣିପାରିଲାନି କେମିତି? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସେପଟେ ଜବତ ବାଘ ଛାଲ କେଉଁ ଅଞ୍ଚଳର ଜାଣିବା ପାଇଁ ତାର ଡିଏନ୍ଏ ଆନାଲିସିସ୍ ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ। ଘଟଣାରେ ଏଯାଏଁ ମିଡିଲମ୍ୟାନକୁ ମିଶାଇ 4 ଜଣ ଗିରଫ ହୋଇଥିବା ବେଳେ ଅଧିକ ଖୋଲତାଡ଼ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ପିସିସିଏଫ୍ କହିଛନ୍ତି।
ଯେଉଁ ଏରିଆରେ ସ୍କିନ୍ଟା ସିଜ୍ ହେଇଛି, ସେ ଏରିଆରେ ତ ପ୍ରାୟ ଆମେ ବାଘ ମୁଭମେଣ୍ଟ ଦେଖୁନୁ। ସେତିକି ପାଇଁ ସେ କେଉଁଠୁ ଆସିଲା, କ'ଣ ହେଲା ସେ ଘଟଣା, ସେଇଟା ପୁରା ଆମର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେଲେ ହିଁ ଆମେ ତାକୁ ଜାଣିପାରିବା। ହେୟାର ସାମ୍ପଲ୍ ବି ଆମେ ପଠାଉଛୁ ଡବ୍ଲ୍ୟୁଆଇକୁ, କାହିଁକି wild life institute of India ତାକୁ ଡିଏନ୍ଏ ଆନାଲିସିସ୍ କରିକିରି ବି ସେ କହିପାରିବେ କେଉଁ ଅଞ୍ଚଳର ଏଇଟା।
ଗିରଫ ଅଭିଯୁକ୍ତ କହୁଛନ୍ତି, ବାଘଙ୍କୁ ସ୍ଥାନୀୟ ଅଞ୍ଚଳରେ ହିଁ ଶିକାର କରାଯାଇଥିଲା। ମହାବଳ ବାଘ ଯଦି ସେଠାକାର, ତେବେ ବନ ବିଭାଗ ପାଖରେ ତଥ୍ୟ ନଥିଲା କେମିତି? ମହାବଳ ବାଘ ଉପସ୍ଥିତି ଜାଣିବି ଚୁପ୍ ଥିଲା କି ବନ ବିଭାଗ? ଖଣିଜ ଅଞ୍ଚଳ ହୋଇଥିବାରୁ ବନ ବିଭାଗ ସତ ଲୁଚାଉଛୁ କି? ତନାଘନାରୁ ଜଣାପଡ଼ିଛି, ଗତ ଏପ୍ରିଲ ମାସରେ କିଛି ମଇଁଷି ମରିଥିଲେ। ନିକଟରେ ଅନ୍ୟ ଏକ ମଇଁଷି ମରିଥିବା ବେଳେ ଗିରଫ ଅଭିଯୁକ୍ତ ମଇଁଷି ଦେହରେ ବିଷ ଢାଳି ଦେଇଥିଲେ। ବିଷାକ୍ତ ମାଂସ ଖାଇବାରୁ ହିଁ ତାର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି। ଏହି ଲିଙ୍କରେ 4 ଜଣ ଗିରଫ ହୋଇଥିବା ବେଳେ ଗୋଟିଏ ପରିବାରର 3 ଜଣ ଅଛନ୍ତି। ତେବେ ବିଷକ୍ରିୟା ଜାଣିପାରି ବନ୍ୟଜନ୍ତୁମାନେ ଗନ୍ଧ ବାରି ସେସବୁ ମାଂସକୁ ଗ୍ରହଣ କରନ୍ତି ନାହିଁ। ବାଘ ଛାଲ ମିଳିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ତ ସ୍କିନ୍ଟା ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। ଗୋଟେ ମହାକୁଡ଼ ତ ବର୍ତ୍ତମାନ ଲିଡ଼ିଂ ରହିବେ। ଗୋଟେ ମହାକୁଡ଼କୁ ଆମେ ପଚରା ଉଚରା କରୁଛୁ, ଆଉ ସେଇ ତାଙ୍କଠୁ ହିଁ ଜଣାପଡ଼ିବ ପ୍ରକୃତ ସୋର୍ସ କେଉଁଠୁ ଆସିଲା, କ'ଣ ଆସିଲା। ମାସେ ଦେଢ଼ ମାସ ଭିତରର, ମାନେ କୋଉଠି ଦେଢ଼ ମାସ ଖଣ୍ଡେ ଭିତରେ ହେଇଛି, କାହିଁକିନା ବର୍ତ୍ତମାନ ଯାଇ ବି ସ୍ମେଲ୍ ଅଛି, ଏତେ ଶୁଖି ନାହିଁ।
ବାଘ, ମହାବଳ ବାଘର ଛାଲ ଜବତ ହେଇଛି। ଏଇଟା ଅତି ଗୁରୁତର ଘଟଣା। ଯାହା ଗଣମାଧ୍ୟମ ରିପୋର୍ଟରେ ବାହାରିଛି, କ'ଣ ମଇଁଷି ସେ ଅଧା ଖାଇଥିଲା, ବାକି ଅଧା ତା ଡେଡ୍ ବଡ଼ିରେ ସେମାନେ ପକାଇଦେଲେ। କିନ୍ତୁ ଏଇଟା ଗୋଟେ ବାଇଚାନ୍ସ କିଲିଂ ନୁହଁ, ସେ ଇଣ୍ଟେନସନାଲି ମାରିଛନ୍ତି। ଯେଉଁ ଲୋକ ମାରିଦେଲା, ବାଇଚାନ୍ସ ମାରିଦେଲା, ଜାଣିପାରିଲାନି, ମାରିଦେଲା ବାଘଟାକୁ, ତାହେଲେ ସେ ବାଘ ଛାଲ କାହିଁ କରିଥାନ୍ତା? ତେଣୁ ଇଣ୍ଟେନସନାଲ କିଲିଂ ହେଇଛି, ଅଧିକ ତଦନ୍ତ ହେବା ଦରକାର।
ବ୍ୟାଘ୍ର ଗଣନାର ତଥ୍ୟ କହୁଛି, ରାଜ୍ୟରେ 28ରୁ 32ଟି ମହାବଳ ବାଘ ଅଛନ୍ତି। ପୂର୍ବରୁ ଏକାଧିକ ବାର କଲରା ପତରିଆ ବାଘ ଛାଲ ରାକେଟର ପର୍ଦ୍ଦାଫାଶ କରିବା ସହ ବହୁ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମାତ୍ର ମହାବଳ ବାଘ ଛାଲ ମିଳିବା ପରେ ଏବେ ରାକେଟର ଚେର ପର୍ଯ୍ୟନ୍ତ ଯାଇପାରିବ କି ବନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି ଏବଂ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।